ଆଜି ହେଉଛି ବିଶ୍ୱ ଆର୍ଥାଇଟିସ୍ ଡେ। ଏଥିପାଇଁ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆଣ୍ଠୁଗଣ୍ଠି ବାତ ରୋଗର ଲକ୍ଷଣ, କାରଣ ଏବଂ ଏହାର ନିରାକରଣ ପାଇଁ ଲୋକମାନଙ୍କୁ ସଚେତନତା କରାଯାଉଛି। ଆଣ୍ଠୁଗଣ୍ଠିରେ ବାତ ଯୋଗୁଁ ଲୋକମାନେ ଅଧିକ ଯନ୍ତ୍ରଣା ଅନୁଭବ କରିଥାନ୍ତି। ଏପରିକି ଯିବା ଆସିବା କରିବା ସେମାନଙ୍କ ପାଇଁ କଷ୍ଟକର ହୋଇପଡ଼େ।
ଆର୍ଥାଇଟିସର ନାନା କାରଣ ଅଛି। ଗୋଟେ ତ ବୟସ, ବୃଦ୍ଧାବସ୍ଥାରେ ଯେଉଁ ଅଷ୍ଟିଓ ଆର୍ଥାଇଟିସ୍ ବୟସ ପାଇଁ ହେଇଥାଏ। ଆଉ କେତେକ ହେଇପାରେ ଆମର ଓଜନ ବଢ଼ିଲେ ହେଇପାରେ। ଜୀବନଶୈଳୀ ଯଦି ଠିକ୍ ନଥାଏ, ଯେଉଁମାନେ ଅତ୍ୟଧିକ ଧୂମପାନ କରନ୍ତି, ଆଲକୋହଲ, ଏକ୍ସରସାଇଜ କରନ୍ତିନି, ବହୁତ ମୋଟା, ଓଭରୱେଟ୍, ସେଇଭଳିଆ ଲୋକଙ୍କର ମଧ୍ୟ ଆର୍ଥାଇଟିସ୍ ବେଶୀ ହେଇଥାଏ। ଆଉ ରିଉମାଟଏଡ୍ ଆର୍ଥାଇଟିସ୍ କମ୍ ବୟସରେ ହେଇଥାଏ, ଯୋଉଟା ଗୋଟେ ଅଟୋ ଇମ୍ୟୁନ୍ ବା ଇମ୍ୟୁନୋଲୋଜିକାଲ ଡିଜିଜ୍, ଯୋଉଟା ଆଣ୍ଠୁ ଗଣ୍ଠି ଫୁଲାଫୁଲି ହୁଏ, ସେଟା କମ୍ ବୟସରେ ହେଇଥାଏ। ଦେଖନ୍ତୁ, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆୱାରନେସ୍ ଆଉ ଏଜୁକେସନ। ଆମେ ଯଦି ରୋଗ ବିଷୟରେ ଜାଣିବା, ଆମେ ଠିକ୍ ଟାଇମରେ ତାକୁ ଟ୍ରିଟମେଣ୍ଟ କରିପାରିବା, ଠିକ୍ ଟାଇମରେ ଡାୟଗ୍ନୋସିସ୍ କରିପାରିବା, ତା ଦ୍ୱାରା ଆମେ ଭଲ ହେଇ ରହିବା।
ଏଇ ଆର୍ଥରାଇଟିସ୍ ରୋଗଟା ଖାଲି ଗଣ୍ଠିରେ ହିଁ ସୀମିତ ନଥାଏ, ଶରୀରର ଅନ୍ୟ ଅଙ୍ଗକୁ ବି ସେଇଟା ପ୍ରଭାବିତ କରେ। ଏଇ ରୋଗଟାକୁ କେମିତି ଟ୍ରିଟମେଣ୍ଟ କରାଯିବ, କେମିତି ତାକୁ କାଉନସିଲିଂ କରାଯିବ। ବହୁତ କେସରେ କ'ଣ ହୁଏ, ବାହାରେ ଲୋକମାନେ ଷ୍ଟିରଏଡ ପେନ୍ କିଲର ଖାଇଥାନ୍ତି, ଖାଲି ଜଏଣ୍ଟ ପେନ୍ଟାକୁ କମେଇ ଦେଇଥାନ୍ତି, ମାତ୍ର ସେଇଟା ତାର ଟ୍ରିଟମେଣ୍ଟ ନୁହଁ। ତାର ବହୁତ ସ୍ପେସିଫିକ ଚିକିତ୍ସା ଅଛି। ଆଉ ଖାଲି ଷ୍ଟିରଏଡ ପେନ୍ କିଲର ଖାଇଲେ ଆପଣ ବହୁତ ପ୍ରକାର ସାଇଡ୍ ଏଫେକ୍ଟ ବି ହେବ। ତେଣୁ ଯେତେବେଳେ ବି ଆପଣ କିଛି ଗଣ୍ଠି ବାତରେ ପୀଡ଼ିତ ରହୁଛନ୍ତି, ଆପଣ ନିହାତି ନିକଟସ୍ଥ ରିଉମାଟୋଲୋଜିଷ୍ଟକୁ ଦେଖାଇବା ନିହାତି ଆବଶ୍ୟକ।
ଆଜିର ଯୋଉ ଗଣ୍ଠିବାତ ଦିବସରେ ଗଣ୍ଠିବାତ ରୋଗୀମାନଙ୍କ ପାଇଁ ମୋର ଗୋଟିଏ ମେସେଜ ରହିବ ଯେ ଟ୍ରିଟ୍ ଅର୍ଲି। ଯେତେବେଳେ ଆପଣଙ୍କର କୌଣସି ବା ଯଦି ମାସେ ବା 2 ମାସ ଯେକୌଣସି ବଡିର ଯେକୌଣସି ଜାଗାରେ ଯଦି ମାଂସପେଶୀ ଜନିତ ବା ଗଣ୍ଠି ଜନିତ ଯନ୍ତ୍ରଣା ରହୁଛି, ତାହେଲେ ତାକୁ ହେଳା ନ କରି ଆପଣ ଡାକ୍ତରମାନଙ୍କ ପାଖକୁ ଆସନ୍ତୁ। ଆଉ ଯଦି ଆପଣ ଗଣ୍ଠିବାତ ରୋଗରେ ଡାଇଗ୍ନୋସିସ୍ ବା ଚିକିତ୍ସା ହେଉଛନ୍ତି, କେତେ ଦିନ ମେଡିସିନ ଚାଲିବ ତାକୁ ଚିନ୍ତା ନ କରି ଜୀବନ ସାରା ପାଇଁ କେମିତି ଆମେ ମେଡିସିନ ଖାଇକି ଗୋଟେ ନର୍ମାଲ ଲୋକ ଭଳିଆ ଜୀବନ ଯାପନ କରିବା, ତା ପାଇଁ ଆପଣ ଚିନ୍ତା କରିବା।